ଏତେ ରାତିରେ ଘରୁ କିଏ ଆସିଲା?
ରୁହନ୍ତୁ ବାବା, ମୁଁ ଦେଖୁଛି। କଥା କ'ଣ ଅଫିସର, ଏତେ ରାତିରେ ଆପଣ ଏଠି ଆମ ମହଲରେ?
ମୁଁ ଭିତରକୁ ଆସି କଥା ହେଇପାରିବି କି?
ରହିଯାଆନ୍ତୁ ଇନ୍ସପେକ୍ଟର। ଇନ୍ସପେକ୍ଟର, ଏଇଟା ରାଜ ରାଜେନ୍ଦ୍ର ବଳିୟାର ସିଂହର ମହଲ। ମୋ ବିନା ଅନୁମତିରେ ଏଠି ଗୋଟାଏ ପତ୍ର ବି ହଲେନି।
ଠିକ୍ ଅଛି ଜମିଦାର ସାହେବ, ମୁଁ ତାହେଲେ ଏଥର ଆପଣଙ୍କ ଅନୁମତି ନେଇଯାଉଛି। ଆଚ୍ଛା, ଆମେ ଏବେ ଭିତରକୁ ଆସିପାରିବୁ କି?
ଆପଣଙ୍କର ଏଠିକି ଆସିବାର କାରଣଟା ମୁଁ ଟିକେ ଜାଣିପାରିବି?
ଯଦି ଏ ମହଲରେ ଆପଣଙ୍କ ବିନା ଅନୁମତିରେ କିଛି ହୁଏନି, ତାହେଲେ ମୁଁ ଏଠି କ'ଣ ପାଇଁ ଆସିଛି ସେଇଟା ଆପଣ ବି ଭଲ ଭାବରେ ଜାଣିବା ଉଚିତ।
ମୁଁ ଆଶା କରୁଛି ଇନ୍ସପେକ୍ଟର, ଆପଣ ଅନ୍ତତଃ ଆପଣଙ୍କର ଚାଲାକି ଦେଖିବାକୁ ତ ଏଠିକି ଆସିନାହାନ୍ତି। ଆପଣ ଏଠିକି କାହିଁକି ଆସିଛନ୍ତି ଏଇ କଥାଟା ଟିକେ ଶୀଘ୍ର କୁହନ୍ତୁ।
ବଳିଆ ସିଂ କନଷ୍ଟ୍ରକ୍ସନ କମ୍ପାନୀ ଆପଣଙ୍କ କମ୍ପାନୀ, ଠିକ୍ ନା?
ମୋ କମ୍ପାନୀ।
ଆଚ୍ଛା, ସୁଭାଷ ନଗର ରେସିଡେନ୍ସିଆଲ ଏରିଆରେ ଯେଉଁ ସପିଂ ମଲ୍ ତିଆରି ହେଉଛି ସେଇଟା ଆପଣଙ୍କ କମ୍ପାନୀ ତିଆରି କରୁଛି ନା?
ଦେଖନ୍ତୁ ଇନ୍ସପେକ୍ଟର, ଏଇ ଯେଉଁ ସବୁ ବୁଲା ବଙ୍କା କଥା ମୁଁ ଆଦୌ ପସନ୍ଦ କରେନି। ଯାହା କହିବା କଥା ସିଧା ସିଧା କୁହନ୍ତୁ।
ଜମିଦାର ସାହେବ, ଆପଣଙ୍କ କମ୍ପାନୀ ଯେଉଁ ସପିଂ କମ୍ପ୍ଲେକ୍ସ ତିଆରି କରୁଥିଲା ସେଇ ଅଣ୍ଡର କନଷ୍ଟ୍ରକ୍ସନ ସପିଂ କମ୍ପ୍ଲେକ୍ସର ଗୋଟେ ସ୍ଲାବ୍ ଖସି ପଡ଼ିଛି ଆଉ ଜଣେ ଲେବର ଗୁରୁତର ଭାବେ ଆହତ ହୋଇଛି। ଆଉ ସେ ଲେବର ଏବେ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି।
ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ଆପଣ ନିଶ୍ଚୟ ଭୁଲ ଇନଫର୍ମେସନ୍ ପାଇଥିବେ, କାହିଁକିନା ମୁଁ ଆଜି ନିଜେ ସାଇଟ୍ ଆଡ଼େ ଭିଜିଟ୍ କରିବାକୁ ଯାଇଥିଲି ଆଣ୍ଡ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କାମ ବି ବନ୍ଦ କରିଦେଇକି ଆସିଛି।
ବିଲ୍ଡିଂ ଯଦି ୱିକ୍ ଥିବ ତାହେଲେ କାମ ବନ୍ଦ କରିଦେଲେ କିଛି ବି ଲାଭ ହେବନି, କାହିଁକିନା ସେ ବିଲ୍ଡିଂରେ କିଛି ମିସ୍ତ୍ରୀ ଆଉ ମୂଲିଆ ଶୋଇଥିଲେ ଆଉ ତାଙ୍କ ଭିତରୁ ଜଣେ ମୂଲିଆ ସାଂଘାତିକ ଭାବରେ ଆହତ ହୋଇଛି।
ଏ ସାତ୍ୱିକ, କନଷ୍ଟ୍ରକ୍ସନ କାମ ବନ୍ଦ ହେଇଛି ଅଥଚ ଏକଥା ତୁ ମତେ ଏଯାଏଁ ଜଣାଇନୁ। ତୁ ତାହେଲେ ଜାଣିଥିଲୁ ଯେ ସେ ବିଲ୍ଡିଂ କମଜୋର ଅଛି?
ବାପା, ମୁଁ ଏକଥା ଆଜି ହିଁ ଜାଣିଲି, ଆଉ ଯେତେବେଳେ ଜାଣିଲି ଇମିଡ଼ିଏଟଲି କାମ ବନ୍ଦ କରିଦେଇକି ବି ଆସିଲି।
ଜମିଦାର ସାହେବ, କାହାକୁ କ'ଣ ଜଣା ଥିଲା କି ନଥିଲା ସେ କଥା ଆପଣ ପୋଲିସ ଷ୍ଟେସନ ଆସି ଡିସ୍କସନ୍ କରିନେବେ।
ଇନ୍ସପେକ୍ଟର, କ'ଣ କହିବାକୁ ଚାହୁଁଛନ୍ତି?
ଏ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ମାନେ ଆପଣଙ୍କ ପୁଅ ସାତ୍ୱିକ ବଳିଆ ସିଂ ନାଁରେ ଲେବର ୟୁନିୟନ ଏଫଆଇଆର ଦେଇଛି ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ମୋ ପାଖରେ ଆରେଷ୍ଟ ୱାରେଣ୍ଟ ବି ଅଛି। ସତ କଥା ହେଲା ଏଇଆ ଯେ ମୁଁ ତାଙ୍କୁ ଆରେଷ୍ଟ କରିବା ପାଇଁ ଏଠିକି ଆସିଛି।
ଆପଣ ସେମିତି କ'ଣ କହୁଛନ୍ତି ଇନ୍ସପେକ୍ଟର? ଏଥିରେ ତାଙ୍କର କୌଣସି ଭୁଲ ନାହିଁ। ବାପା, ବାପା, ଆପଣ ଦେଖନ୍ତୁ ନା ଇନ୍ସପେକ୍ଟର କ'ଣ କହୁଛନ୍ତି।
ଗୋଟେ ସେକେଣ୍ଡ, ମୁଁ ତାଙ୍କ ସହିତ କଥା ହଉଛି। ଏଇ ଇନ୍ସପେକ୍ଟର, ହୋସରେ ଅଛନ୍ତି ତ ଆପଣ?
ଆପଣ କୋଉଠି ଠିଆ ହେଇକି କଥା ହଉଛନ୍ତି ଆପଣ ନିଜେ ଜାଣିପାରୁଛନ୍ତି ତ? ରାଜ ରାଜେନ୍ଦ୍ର ବଳିୟାର ସିଂହର ପୁଅ ସାତ୍ୱିକ ବଳିୟାର ସିଂହକୁ ଆପଣ ଆରେଷ୍ଟ କରିବା କଥା କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଏକଥା ଆପଣଙ୍କ ମହଲରେ ଠିଆ ହେଇ କହେ କି ମହଲ ବାହାରେ ଠିଆ ହେଇ କହେ, କିନ୍ତୁ ସତ କଥା ହେଲା ହେଉଛି ଏଇଆ ଯେ ଆପଣଙ୍କ ପୁଅ ଆଇନ ଆଖିରେ ଏବେ ଜଣେ ବହୁତ ବଡ଼ ଅପରାଧୀ। ଆଉ ଆମ ପାଖରେ ପ୍ରମାଣ ଅଛି ଯେ ଯେଉଁ ଭେଣ୍ଡର ପାଖରୁ ର ମ୍ୟାଟେରିଆଲ ସବୁ ଆସୁଥିଲା ସେଟାକୁ ସାତ୍ୱିକ ବାବୁ ହିଁ ଆପ୍ରୁଭ୍ କରିଥିଲେ। ହଉ, ସେଇଟା ହେଉଛି ସାତ୍ୱିକଙ୍କ ବିରୁଦ୍ଧରେ ସବୁଠୁ ବଡ଼ ପ୍ରମାଣ, ଆଉ ଯେଉଁ ପ୍ରମାଣଟା ଆମ ପାଖରେ ହିଁ ଅଛି।
What? ମୁଁ ଆପ୍ରୁଭ୍ କରିଥିଲି?
ୟେସ୍, ସେସବୁ ଡକୁମେଣ୍ଟରେ ଆପଣଙ୍କର ହିଁ ସିଗ୍ନେଚର ଅଛି।
ହେଲେ ସେମିତି କିଛି ଡକ୍ୟୁମେଣ୍ଟରେ ମୁଁ ସାଇନ୍ କରିଛି ବୋଲି କାହିଁ ମୋର ତ କିଛି ମନେ ନାହିଁ।
ନାଇଁ ମାନେ ହଁ ସାତ୍ୱିକ, ହଁ ତୁ ହିଁ ତ ସେ ପେପରରେ ସିଗ୍ନେଚର କରିଥିଲୁ। ମୁଁ ତୋ ପାଖକୁ ସିଗ୍ନେଚର କରିବା ପାଇଁ କିଛି ଡକ୍ୟୁମେଣ୍ଟ ପଠେଇଥିଲି, ଆଉ ସେ ଆପ୍ରୁଭାଲ ପେପର ବି ତାରି ଭିତରେ ଥିଲା।
ହେଲେ ଭାଇ, ମୁଁ ସେ ଆପ୍ରୁଭାଲ ପେପରରେ କେବେ ସାଇନ୍ କରିଛି କାହିଁ ମୋର ତ କିଛି ମନେ ନାହିଁ।
ହେ ସାତ୍ୱିକ, ତୁ କୋଉ ପେପରରେ ଦସ୍ତଖତ କରିଥିଲୁ ତୋର ମନେ ପଡୁନି? ତୁ ଟିକେ ସେ ପେପର ପଢିବାଟା ବି ଜରୁରୀ ମନେ କଲୁନି?
ଚାଲନ୍ତୁ ମିଷ୍ଟର ସାତ୍ୱିକ, ଏସବୁ ଆଲୋଚନା ପୋଲିସ ଷ୍ଟେସନରେ ବି ହେଇପାରିବ।
ରୁହନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ। ଇନ୍ସପେକ୍ଟର, ମୁଁ ଏବେ ବି କହୁଛି ଇଏ ନିର୍ଦ୍ଦୋଷ, ଇଏ କିଛି କରିନାହାନ୍ତି। ନିଶ୍ଚୟ ଆପଣଙ୍କର ଗୋଟେ କିଛି ଭୁଲ ବୁଝାମଣା ହେଇଛି।
ରାଧିକା, ତମେ ବ୍ୟସ୍ତ ହୁଅନି, କାହିଁକିନା ମୁଁ ଏସବୁ ଜାଣିଶୁଣିକି ଆଦୌ କରିନି। ତମର ମୋ ଉପରେ ବିଶ୍ୱାସ ଅଛି ନା? ଯଦି ମୁଁ ନିର୍ଦ୍ଦୋଷ ତାହେଲେ ମୋର କିଛି ବି ହେବନି, ଆଉ ତମର ସାବିତ୍ରୀ ବ୍ରତ ଆଉ ଏତେ ପୂଜା ପାଠ ତାର କିଛି ବି ବ୍ୟର୍ଥ ଯିବନି। ଇନ୍ସପେକ୍ଟର ତାଙ୍କ ଡ୍ୟୁଟି କରୁଛନ୍ତି, ଆଉ ଆମର ତାଙ୍କୁ ଅଟକେଇବାଟା ଆଦୌ ଠିକ୍ ହେବନି।
ଏଇଠି ଶୁଣୁଛ, ତମ ପୁଅ ହାତରେ ଏମିତି ହାତକଡ଼ି ପଡ଼ିବ, ସେଇଟା ପୁଣି ତମ ଆଖି ସାମ୍ନାରେ, ତମେ କେମିତି ଠିଆ ହେଇକି ଦେଖିପାରୁଛ? ଆରେ ଚୁପ୍ ହେଇକି କଣ ଠିଆ ହେଇଛ, କିଛି କର।
ପ୍ଲିଜ ଇନ୍ସପେକ୍ଟର, ସେ କିଛି କରିନାହାନ୍ତି, ତାକୁ ଛାଡ଼ି ଦିଅନ୍ତୁ।
ଛିଡ଼ା ହେଇଛନ୍ତି କଣ? ବାପା, ବାପା, ଡାକନ୍ତୁ ତାଙ୍କୁ। ରୁହନ୍ତୁ ପ୍ଲିଜ, ନିଅନ୍ତୁ ମୋ ସାଥୀଙ୍କୁ, ଛାଡ଼ି ଦିଅନ୍ତୁ ତାଙ୍କୁ। ସାତ୍ୱିକ,
ବିରାଜ, ମୋ ସହିତ ପୋଲିସ ଷ୍ଟେସନ ଚାଲ। ହ୍ୟାଲୋ ଓକିଲ ବାବୁ, ଜଲ୍ଦି ଆସିକି ସୁଭାଷନଗର ପୋଲିସ ଷ୍ଟେସନରେ ପହଞ୍ଚ।
ସାନମା, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି।
କୁଆଡ଼େ ତାକୁ ନେଇଗଲେ, କୁଆଡ଼େ? ଭଗବାନ, ଘର ଉପରେ କାହାର ନଜର ଲାଗିଗଲା? କଣ ଏମିତି ହେଇଯାଉଛି? କଣ କରିବି ମୁଁ?
ବ୍ୟସ୍ତ ହନା ରେ ମା, ବ୍ୟସ୍ତ ହନା। କିଛି ହବନି ତାର, କିଛି ହବନି।
ବଡମା, ବଡମା, ସେ ନିର୍ଦ୍ଦୋଷ ବଡମା, ସେ କିଛି ଏମିତି ଭୁଲ କାମ କରିପାରିବେନି।
ହେଲା ମା, ହେଲା, ଆଉ କାନ୍ଦେନି ରେ ମା।
ଆମେ ସମସ୍ତେ ଜାଣିଛୁ ମୋ ଗେହ୍ଲା ଦିଅର ବାବୁ ପୁରାପୁରି ନିର୍ଦ୍ଦୋଷ, ହେଲେ ଯିଏ ଦୋଷୀ ସିଏ ହଉଛି ଇଏ ରାଧିକା।
ତୁ ସେମିତି କଣ କହୁଛୁ ଲୋପା? ଏଭଳିଆ ପରିସ୍ଥିତିରେ ତୁ ଟିକେ ବି ବୁଝିପାରୁନୁ ତାକୁ କଣ କହିବା କଥା ଆଉ ତାକୁ କଣ ନ କହିବା କଥା।
ମୋ ଉପରେ ରାଗିଲେ କିଛି ହବନି ବଡ ମା, ଯଦି ରାଗିବାର ଅଛି ନା ତାହେଲେ ୟା ଉପରେ ରାଗନ୍ତୁ, ଏ ରାଧିକା ଉପରେ। ଆଜି ସକାଳେ ଯୋଉ କ୍ଷୀର ଗ୍ଲାସ ଭାଙ୍ଗି ଅଶୁଭ କାମ କରିନି, ଏସବୁ ତାରି ପରିଣାମ। ଖାସ୍ ୟାରି ପାଇଁ ଆଜି ମୋ ଗେହ୍ଲା ଦିଅର ବାବୁଙ୍କ ଉପରେ ଏତେ ବଡ ବିପଦ ପଡିଛି।
ହେଲା ଲୋପା, ହେଲା, ତୁ ଏ ବିଚାରୀ ଉପରେ ଏମିତି ମିଛ ଅଭିଯୋଗ କାହିଁକି ଆଣୁଛୁ? ତୁ କଣ ନିଜ ଆଖିରେ ଦେଖିପାରୁନୁ ୟାର ଅବସ୍ଥା କେତେ ଖରାପ ଅଛି?
ବଡ ମା, ଖରାପ ଅବସ୍ଥା ତ ମୋ ଗେହ୍ଲା ଦିଅର ବାବୁଙ୍କର ହବ ସେଇ ପୋଲିସ ହାଜତରେ, ଯେତେବେଳେ ପୋଲିସ ତାଙ୍କୁ ମାଡ଼ ମାରି ଚାଲିବ, ସିଏ ବି ପୁଣି ପୋଲିସିଆ ଦଣ୍ଡରେ। ମୁଁ ଶୁଣିଛି ପୋଲିସ ଗୁଡ଼ା ଭାରି ନିଷ୍ଠୁର, ସତ ବାହାର ନ କରିବା ପର୍ଯ୍ୟନ୍ତ ମାରି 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 ଛାଲ ଛଡେଇ ଦିଅନ୍ତି।
ରକ୍ଷା କରିବ ପ୍ରଭୁ।
ମୋ ଗେହ୍ଲା ଦିଅର ବାବୁ କେତେ କଷ୍ଟ ପାଇବେ।
ଲୋପା, ତୋର ଚପର ଚପର ବନ୍ଦ କର, ନହେଲେ ତୋ ଜିଭ ଓଟାରି ଆଣିବି। ଆଡୁ ସାଡୁ ବାଜେ କଥା ଗୁଡା ବକି ଚାଲିଛି।
ବଡମା, ବଡମା, ମୁଁ ସାତ୍ୱିକଙ୍କ ପାଖକୁ ଯିବି, ମୁଁ ପୋଲିସ ଷ୍ଟେସନ ଯିବି। ବଡମା, ମତେ ତାଙ୍କ ପାଇଁ ବହୁତ ଟେନସନ ହଉଛି। ବଡମା ପ୍ଲିଜ, ମୁଁ ତାଙ୍କ ପାଖକୁ ଯିବି।
ଠିକ ଅଛି ରେ ମା, ଠିକ ଅଛି,
ପୁଲିସ ଷ୍ଟେସନ ଯିବୁ ଯେ, ହେଲେ ସୁମିକି ସାଙ୍ଗରେ ନେଇକିରି ଯା। ମୁଁ ତତେ ଏ ଅବସ୍ଥାରେ ଏକୁଟିଆ କେବେ ବି ଛାଡ଼ି ପାରିବିନି। ମା ସୁମି, ତୁ ବି ରାଧିକା ସାଙ୍ଗରେ ଯା।
ରାଧିକା, ମୁଁ ବି ତମ ସାଙ୍ଗରେ ଯିବି। ବାବାରେ, ତୁ କାହିଁ ଯିବୁ? ତୁ କାହିଁକି ଯିବୁ? ତୋ ସ୍ୱାମୀ କଣ ହାଜତକୁ ଯାଇଛନ୍ତି? ନାଇଁ, ରାଧିକାଙ୍କ ପାଇଁ ମୋର ଚିନ୍ତା ହଉଛି, ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯାଉଛି।
ହଁ ଠିକ ଅଛି, ତପସ୍ୟାକୁ ଯିବାକୁ ଦିଅ। ସେ ଗଲେ ରାଧିକାକୁ ଟିକେ ସାହସ ମିଳିବ।
ମୁଁ ଯାଉଛି ଜମିଦାର ବାବୁଙ୍କୁ ଫୋନ କରିବି, ସେଠି କ'ଣ ସବୁ ଚାଲିଛି ପଚାରିକି ବୁଝିବି।
ହଁ ପଦ୍ମା, ତମେ ରଖ, ମୋତେ ସମୟ ହେଲେ ମୁଁ ଫୋନ୍ କରିବି ତମକୁ।
ଆଚ୍ଛା ଭାଇ, କହିଲ କିଏ ଇଞ୍ଜର୍ଡ ହେଇଛନ୍ତି?
ଗୋବିନ୍ଦ କାକା, ଯାହାଙ୍କ ସହିତ ଆପଣ ଆଜି ସକାଳେ କଥା ହେଉଥିଲେ।
କ'ଣ କହୁଛ ତମେ?
ଇନ୍ସପେକ୍ଟର, ମୋ ଓକିଲ ଅଛନ୍ତି ଏଇଠି, ଯାହା କାଗଜପତ୍ର ସବୁ ଦେଖିବା କଥା ଦେଖନ୍ତୁ, ଆଉ ମୋ ପୁଅକୁ ଜଲ୍ଦି ଏଠୁ ଛାଡ଼ନ୍ତୁ।
ଆପଣ ମୋତେ ଏଫଆଇଆର ଗୋଟେ କପି ଦେବେ?
ଠିକ୍ ଅଛି, ଏ ନିଅନ୍ତୁ।
ଇଏ କ'ଣ ଇନ୍ସପେକ୍ଟର, ଆପଣ ତ ଆଟେମ୍ପ୍ଟ ମର୍ଡର କେସ୍ ଲଗେଇଛନ୍ତି।
ଦେଖନ୍ତୁ ଆଡଭୋକେଟ୍ ସାର୍, ଏଫଆଇଆର ମୁଁ ନୁହେଁ, ଲେବର ୟୁନିୟନ ଦେଇଛି।
ଏଇଟା ଏକଦମ ମିଛ କଥା। ସାତ୍ୱିକ ଉପରେ ୟୁନିୟନ ଭୁଲ ଆଲିଗେସନ ଆଣିଛି।
ଏ କଥା ତ କୋର୍ଟ ଡିସାଇଡ୍ କରିବ, ହେଲେ ଏ ହେଉଛି ସେ ଡକୁମେଣ୍ଟ ଯେଉଁଥିରେ ସାତ୍ୱିକଙ୍କ ସିଗ୍ନେଚର ଅଛି। ଏ ନିଅନ୍ତୁ।
ଇନ୍ସପେକ୍ଟର, ଏସବୁ ଡକୁମେଣ୍ଟ ଆପଣ କୋଉଠୁ ପାଇଲେ ମୋତେ ଟିକେ କହିଲେ?
ଆଜ୍ଞା ସାର୍, ମୁଁ ଦେଇଛି। କଥା କ'ଣ କି, ଏସବୁ ଡକୁମେଣ୍ଟ ଗୁଡ଼ାକ ଆମ ସାଇଟ୍ ଅଫିସରେ ଥିଲା। ଇନ୍ସପେକ୍ଟର ସାର୍ ଯେତେବେଳେ ମାଗିଲେ ମୁଁ ବାଧ୍ୟ ହେଇକି ଦେଲି ନା ଆଉ।
ଦେଖ ସାତ୍ୱିକ, ଇଏ ଆପ୍ରୁଭାଲ ପେପର ସବୁ ଅଫିସରୁ ରେଡି ହେଇକି ଆସିଛି, ଏଥିରେ ତୋର ସାଇନ୍ ଦରକାର।
ପ୍ଲିଜ୍ ଭାଇ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ଆସିଲା ପରେ କଲେ ହେବନି? ମୁଁ ଆସିଲେ କରିଦେବି।
ହବ ଯେ, ଶୁଣ।
ସାତ୍ୱିକ, ସାତ୍ୱିକ ଟିକେ ରହ।
ମୋର ଏବେ ବି ଏସବୁ ମନେ ପଡ଼ୁନି ଯେ ମୁଁ ଏସବୁ ଡକ୍ୟୁମେଣ୍ଟସ୍ କେବେ ସାଇନ୍ କରିଥିଲି।
ଏ ବାବା ସାତ୍ୱିକ, ଏସବୁ କାଗଜପତ୍ରରେ ତୁ କେବେ ଦସ୍ତଖତ କରିଥିଲୁ ତୋର କ'ଣ କିଛି ମନେ ପଡ଼ୁନି?
ହଁ ଭାଇ, ଏ ପେପର୍ସ।
ହଁ ରେ ସାତ୍ୱିକ, ସେଥିରେ ତୁ ହିଁ ସାଇନ୍ କରିଥିଲୁ, ମନେ ନାହିଁ ତୋର? ମୁଁ କିଛି ଅଫିସିଆଲ ପେପର ସାଙ୍ଗରେ ଇଏ ପେପର ବି ମିଶାଇକି ପଠେଇଥିଲି ତୋ ସିଗ୍ନେଚର ପାଇଁକି।
ଆସନ୍ତୁ ମିଷ୍ଟର ସାତ୍ୱିକ, ଆଜି ରାତିଟା ଆପଣଙ୍କୁ ଏଇଠି କାଟିବାକୁ ପଡ଼ିବ।
ଏ ଇନ୍ସପେକ୍ଟର, ମୋ ପୁଅ ହାଜତରେ ଜମା ରହିବ ନାହିଁ।
କ୍ଷମା କରିବେ ଜମିଦାର ବାବୁ, ଏତେ ରାତିରେ ଆମେ କିଛି କରିପାରିବାନି। ବେଲ୍ ପାଇଁ କାଲି କୋର୍ଟ ଖୋଲିଲା ପରେ ଆମେ ଯାଇ ଆପ୍ଲାଏ କରିପାରିବା। ସ୍ୱାତି ବାବୁକୁ ଯେମିତି ହଉ ଆଜି ରାତିରେ ଏଠି ରହିବାକୁ ପଡ଼ିବ।